ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟିର ଏକ ବୈଠକ, ରାଜ୍ୟ କମିଟି ବୈଠକ ଗତ 18 ଏବଂ 19 2 ଦିନ ଧରିକିରି ଏଠି ଭୁବନେଶ୍ୱରରେ ହେଇଥିଲା। ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ପଲିଟ ବ୍ୟୁରୋ ସଦସ୍ୟ ଡକ୍ଟର ସୂର୍ଯ୍ୟକାନ୍ତ ମିଶ୍ର, ଏ ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ଏ ରାଜ୍ୟ କମିଟିରେ ବର୍ତ୍ତମାନ ଓଡ଼ିଶାର ଯେଉଁ ପରିସ୍ଥିତି ଏବଂ ସାରା ଭାରତବର୍ଷର ପରିସ୍ଥିତି, ତାକୁ ବିଶ୍ଳେଷଣ କରାହେଇଛି, ଆଲୋଚନା କରାହେଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଶେଷ କରି 2024 ନିର୍ବାଚନରେ ପାର୍ଟିର ଆଭିମୁଖ୍ୟ କ'ଣ ରହିବ ଆମ ପାର୍ଟିର, ନମ୍ବର 1। ନମ୍ବର 2, ଆମ ଆଗରେ ମୁଖ୍ୟ ଶତ୍ରୁ କିଏ ଏବଂ ଦେଶବାସୀଙ୍କ ଆଗରେ ଆଜି ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ଏବଂ ଓଡ଼ିଶାରେ କି ଧରଣର ଆମେ କୌଶଳ ଗ୍ରହଣ କରିବା, ସେ ଉପରେ ବି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ସେ ଅନୁସାରେ ଆମେ ଯାହା ସ୍ଥିର କରିଛୁ ଯେ ପ୍ରଥମ କଥା ହେଉଛି, ଏତେ ବଡ଼ ରେଳ ଦୁର୍ଘଟଣା ପରେ ଆମର ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ନିଶ୍ଚୟ ପରମ୍ପରାକୁ ଭାଙ୍ଗିଛନ୍ତି। କାରଣ ଭାରତବର୍ଷରେ ସମସ୍ତ ରେଳମନ୍ତ୍ରୀ ପୂର୍ବରୁ ଯେତେ ଥର ଦୁର୍ଘଟଣା ହେଇଛି, ଇସ୍ତଫା ଦେଇଛନ୍ତି। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଉଛି ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ, ଏପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ନମ୍ବର 1। ନମ୍ବର 2 ହେଉଛି, ବାଲେଶ୍ୱରରେ ଲୋକେ ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଲେ ଏବଂ ଉଦ୍ଧାର, ଚିକିତ୍ସା ଏସବୁ କ୍ଷେତ୍ରରେ କାର୍ଯ୍ୟ କଲେ, ଆମେ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଇଛୁ। ଏବଂ ରାଜ୍ୟରେ ବର୍ତ୍ତମାନ ରାଜ୍ୟ ପରିସ୍ଥିତି ସମ୍ପର୍କରେ ଦରଦାମ ବୃଦ୍ଧି ଆଜି ଯେଉଁଭଳି ଯେଉଁ ସ୍ତରକୁ ଗଲାଣି, ଆପଣଙ୍କର ରନ୍ଧନ ଗ୍ୟାସ୍ 1100 ଟଙ୍କା ଉପରେ ରନ୍ଧନ ଗ୍ୟାସ୍, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ବଢ଼ୁଛି, ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ଲୋକଙ୍କର କିଣିବା ଶକ୍ତି ବାହାରେ। 2 ନମ୍ବର କଥା ହେଉଛି ରାଜ୍ୟରେ ବେକାରୀ। ଯଦି ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇଛି, ଏତେ ଯଦି ଅଗ୍ରଗତି ହେଇଛି, ତାହେଲେ 20 ଲକ୍ଷ ଲୋକ କାହିଁକି ପ୍ରତିବର୍ଷ ବାହାରକୁ ଯାଉଛନ୍ତି କାମ କରିବା ପାଇଁ? ତେଣୁ ଓଡ଼ିଶା ରାଜ୍ୟରେ ବେକାରୀ ଯଥେଷ୍ଟ ଭାବରେ ବଢ଼ିଛି ଏବଂ ଲୋକଙ୍କର ଅବସ୍ଥା ଖରାପ ହେବାରେ ଲାଗିଛି। ଏସବୁ ଉପରେ ଆମେ ପାର୍ଟି ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛୁ। ଆଉ ଗୋଟିଏ କଥା ହେଉଛି ଆପଣଙ୍କର ଇଲେକ୍ଟ୍ରିସିଟି, ବିଦ୍ୟୁତ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ ଯେଉଁଟା ସଂସ୍କାରକୁ କାର୍ଯ୍ୟକାରୀ କରାଗଲା, ବିଜୁ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହେଲା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟା ଘରୋଇକରଣ କରାଗଲା, ଏଇ କମ୍ପାନୀ ହାତରେ ଟେକି ଦିଆଗଲା। କିନ୍ତୁ ଓଡ଼ିଶା ଲୋକ ତାର ସେଇ ସଂସ୍କାରର କି ଫଳ ପାଇଲେ? ଏବଂ ଏତେ ବର୍ଷର ସଂସ୍କାର ପରେ ବି ଆଜି ଦେଖିବେ 3 ଘଣ୍ଟା 4 ଘଣ୍ଟା ଧରିକିରି ଭୁବନେଶ୍ୱର ଭଳିଆ ସହରରେ ବିଜୁଳି କାଟ ହେଉଛି ଏବଂ ସମଗ୍ର ରାଜ୍ୟରେ ଅବସ୍ଥା କ'ଣ ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ଏ ଯେଉଁ ଟାଟା ହାତକୁ ବର୍ତ୍ତମାନ ଚାରିଟି ଯାକ ଡିଷ୍ଟ୍ରିବ୍ୟୁଟରୀ କମ୍ପାନୀ, ବିତରଣ କମ୍ପାନୀକି ଟେକି ଦେବା ପରେ ଏ ଅବସ୍ଥାର କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ପାର୍ଟି ଡାକରା ଦେଇଛି, ସାରା ଓଡ଼ିଶାର ସମସ୍ତ ବିଦ୍ୟୁତ ଅଫିସ ଆଗରେ ପାର୍ଟି ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଥାର୍ଡ଼ କଥା ହେଉଛି, ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଯେଉଁଟା ଆମେ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛୁ, ଆମ ପାର୍ଟିର ସର୍ବଭାରତୀୟ ମାନେ ନୀତି ଯେଉଁଟା ଆମେ ନିର୍ଦ୍ଧାରଣ କରିଛୁ, ସେ ନୀତି ନିର୍ଦ୍ଧାରଣ ହେଉଛି ଆଜି ଦେଶବାସୀଙ୍କ ଆଗରେ ସବୁଠାରୁ ବଡ଼ ପ୍ରସଙ୍ଗ, ଦେଶର ଗଣତନ୍ତ୍ର ରହିବ କି ନାହିଁ, ସାମ୍ବିଧାନିକ ଅଧିକାର ରହିବ କି ନାହିଁ, ଧର୍ମନିରପେକ୍ଷତା ରହିବ କି ନାହିଁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପରେ ଏ 9 ବର୍ଷ ଧରିକିରି ଭାରତର ଗଣତନ୍ତ୍ର, ଧର୍ମନିରପେକ୍ଷତା ୟା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ 2024 ନିର୍ବାଚନରେ ପୁଣି ଯଦି ବିଜେପି ନିର୍ବାଚିତ ହେଇକରି ଆସେ, ତାହେଲେ ଅବସ୍ଥା ଆହୁରି ଅଧିକ ଖରାପ ହେବ। ତେଣୁ ସମସ୍ତଙ୍କର, ଦେଶବାସୀଙ୍କର ଆଜି କର୍ତ୍ତବ୍ୟ ହେଉଛି ବିଜେପିକି ଏକଘରିକିଆ କରିବା, ବିଜେପିକି ପରାସ୍ତ କରିବା। ଏବଂ ସେଥିପାଇଁ ଦରକାର ଯେତେ ଦେଶରେ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତି ଅଛନ୍ତି, ଯେଉଁମାନେ ଚାହାନ୍ତି ଭାରତବର୍ଷ ଗଣତାନ୍ତ୍ରିକ ପରମ୍ପରାର ସୁରକ୍ଷା ପାଇଁ, ଏକତ୍ରିତ ହେବା ଦରକାର। କିନ୍ତୁ ଓଡ଼ିଶାରେ ହେଉଛି ତା'ର ବ୍ୟତିକ୍ରମ। ଆମେ ଯାହା ଦେଖୁଛେ, ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ବିଜେଡ଼ିର ସରକାର, ଏମାନେ ଯଦିଓ ବିଜେପିକୁ ରାଜନୈତିକ ଭାବରେ ସାମ୍ନା, ବିଜେପିକୁ ନିର୍ବାଚନରେ ସାମ୍ନା କରୁଛନ୍ତି, କିନ୍ତୁ ରାଜନୈତିକ ଭାବରେ ବିଜେପିକି ସାମ୍ନା କରିବା ପାଇଁ ବିଜେଡ଼ି ପ୍ରସ୍ତୁତ ନୁହେଁ, ବରଂ ବିଜେଡ଼ିର ଏକ ଅଘୋଷିତ ସହଯୋଗୀ ଭଳି କାମ କରୁଛନ୍ତି। ତେଣୁ ଆମ ପାର୍ଟିର ଡାକରା ହେଉଛି, ଓଡ଼ିଶା କ୍ଷେତ୍ରରେ ରାଜ୍ୟର ଯେତେ ଅଣ ବିଜେଡ଼ି ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳ ଅଛନ୍ତି, ସେ ସମସ୍ତେ ଏକତ୍ରିତ ହେବା ଦରକାର ରାଜ୍ୟରେ ବିଜେପିକୁ ପରାସ୍ତ କରିବା ପାଇଁ। ଏବଂ ବିଜେପିର ଯେଉଁ ସାମ୍ପ୍ରଦାୟିକତାବାଦୀ ନୀତି, ହିନ୍ଦୁତ୍ୱବାଦୀ ନୀତି, ଗଣତନ୍ତ୍ର ବିରୋଧୀ, ଧର୍ମନିରପେକ୍ଷତା ବିରୋଧୀ, ସେ ଶକ୍ତିକି ପରାଭୂତ କରିବାକୁ ହେଲେ ଓଡ଼ିଶାରେ ଏ ସକଳ ଶକ୍ତିର ଏକତ୍ରିତ ହେଇକି ଲଢ଼େଇ କରିବାର ଆବଶ୍ୟକତା ଅଛି। ଏସବୁ ସମ୍ପର୍କରେ ଆଲୋଚନା ହେଇଛି ଏବଂ ଆହୁରି ସାଥୀ ଜନାର୍ଦ୍ଦନ ପତିଙ୍କର ସଭାପତିତ୍ୱରେ ଏ ରାଜ୍ୟ କମିଟି ବୈଠକ ହେଇଥିଲା ଏବଂ ସାଥୀ ଜନାର୍ଦ୍ଦନ ପତି ବି ଅଛନ୍ତି ଏବଂ ସେ ତାଙ୍କର ମତାମତକୁ ବର୍ତ୍ତମାନ ଉପସ୍ଥାପନ କରିବେ।
ପରିସ୍ଥିତି 2024ରେ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି ଏବଂ ଭାରତବର୍ଷରେ ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ କି ନାହିଁ ଏବଂ ଗୋଟେ ସଂଘୀୟ ବ୍ୟବସ୍ଥା ଭାରତବର୍ଷରେ ରହିବ କି ନାହିଁ, ଏଇଟା 2024 ହିଁ ନିଷ୍ପତ୍ତି କରିବ। ଆମେ ଦେଖୁଛେ ଯେ ଭାରତବର୍ଷର ସମ୍ବିଧାନ ଉପରେ, ଆତ୍ମନିର୍ଭରଶୀଳ ଅର୍ଥନୀତି ଉପରେ, ସଂଘୀୟ ବ୍ୟବସ୍ଥା ଉପରେ ଏବଂ ସାମାଜିକ ନ୍ୟାୟ ଉପରେ ଆରଏସ୍ଏସ୍ ପରିଚାଳିତ ଭାରତୀୟ ଜନତା ପାର୍ଟି ତରଫରୁ ଭୟଙ୍କର ଆକ୍ରମଣ ଆରମ୍ଭ ହୋଇଛି। ଏପରିକି ଜୁଡ଼ିସିଆରୀ ଉପରେ, ବିଚାର ବିଭାଗ ଉପରେ ମଧ୍ୟ ଆକ୍ରମଣ ପଛଉନାହାନ୍ତି। ଏହି ପରିସ୍ଥିତି ଯେତେବେଳେ ଭାରତବର୍ଷରେ ସମସ୍ତ ରାଜନୈତିକ ଦଳ ଏକତ୍ରିତ ହେବାକୁ ଉଦ୍ୟମ ଚାଲିଛି ଏବଂ ବିଶେଷ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିପାଇଁ ଉଦ୍ୟମ ନେଉଛନ୍ତି, ସବୁ ରାଜନୈତିକ ଦଳକୁ ଏକାଠି କରି ବିଜେପି ବିରୁଦ୍ଧରେ ଗୋଟେ ମୋର୍ଚ୍ଚା ତିଆରି କରିବାକୁ, ଠିକ୍ ସେହି ଅବସ୍ଥାରେ ଓଡ଼ିଶାରେ ବିଜେଡ଼ି ଦଳ ସେ ମୋର୍ଚ୍ଚାଠୁ ନିଜକୁ ଅଲଗା କଲା। ଯେତେବେଳେ ନୀତିଶ କୁମାର ଆସିଲେ ବି ଦେଖା କରିବାକୁ, ନବୀନ ପଟ୍ଟନାୟକ ତା ପରଦିନ ଗଲେ ଦିଲ୍ଲୀ ସଫେଇ ଦେବାକୁ ମୋଦି ପାଖରେ ଯେ ମୁଁ ଅଲ୍ ଇଣ୍ଡିଆ ଅପୋଜିସନ୍ ସହିତ ନାହିଁ। ତ ବିଜୁ ଜନତା ଦଳ ଯେତେବେଳେ ତିଆରି ବି ହେଇଥିଲା, ତା ପରଠାରୁ ଆମେ ଦେଖିଛୁ ଯେ ବିଜୁ ପଟ୍ଟନାୟକ ଯେଭଳି ଭାବରେ ଆରଏସ୍ଏସ୍ ବିଜେପି ବିରୁଦ୍ଧରେ ଥିଲେ, ତାଙ୍କ ନାଁରେ ଯେଉଁ ଦଳ ହେଇଛି ଓଡ଼ିଶାରେ, ସେ ଦଳଟା ସମ୍ପୂର୍ଣ୍ଣ ଭାବରେ ଆରଏସ୍ଏସ୍ ବିଜେପିକି ସମର୍ଥନ କରୁଛି। ସୋ ଏ ରାଜନୈତିକ ପରିସ୍ଥିତିରେ, ସର୍ବଭାରତୀୟ ରାଜନୈତିକ ପରିସ୍ଥିତିକି ବିଚାର କରିକି ଅଲ୍ ଇଣ୍ଡିଆରେ ଯେଉଁ କୌଶଳ ଅବଲମ୍ବନ କରାଯାଉଛି, ବିଶେଷ କରି ଦେଶର ସମସ୍ତ ଧର୍ମନିରପେକ୍ଷ ଦଳମାନେ ଯେଭଳି ଭାବରେ ଏକଜୁଟ ହେଉଛନ୍ତି, ଆମେ ସେହି ପରିସ୍ଥିତିରେ ଆମ ପାର୍ଟି ରାଜ୍ୟ କମିଟିରେ ଯେଉଁ ରାଜନୈତିକ ସିଦ୍ଧାନ୍ତ ନେଇଛି, ଆମେ ଓଡ଼ିଶାରେ ଅଣ ବିଜେଡ଼ି ରାଜନୈତିକ ଦଳମାନଙ୍କୁ ଏକାଠି କରେଇବୁ। ଆମେ ସେଥିପାଇଁ ଉଦ୍ୟମ ନେବୁ। ଓଡ଼ିଶାରେ ଯେମିତି ବିଜେପି କି ସର୍ବାଧିକ ଜାଗାରେ ପରାସ୍ତ କରାଯାଇପାରିବ, ସେଥିପାଇଁ ସମସ୍ତ ଦଳକୁ, ଅଣ ବିଜେଡ଼ି ଦଳମାନଙ୍କୁ ଆମେ ଏକଜୁଟ କରେଇବୁ। ସେଥିପାଇଁ ଦେଖିବେ ଆମର ଉଦ୍ୟମ ବି ଆରମ୍ଭ ହେଇଛି। ସୋ ରାଜନୈତିକ ପ୍ରକ୍ରିୟା, ବିଜେପି ଏବେ କହୁଛି ଯେ ଇମର୍ଜେନ୍ସି, 75 ମସିହାରେ ଇମର୍ଜେନ୍ସିଟା ସେମାନେ ଉଦାହରଣ ବର୍ତ୍ତମାନ ଆଣୁଛନ୍ତି ଯେ ସେ କମରେଡ଼ ଅଳି ପଟ୍ଟନାୟକ ବି ଜେଲରେ ଥିଲେ, ମୁଁ ବି ଜେଲରେ ଥିଲି। ଆମେ ବିଚାର କରୁଛୁ 1975 ମସିହାର ଇମର୍ଜେନ୍ସିଠୁ ଏଇଟା ଆହୁରି ଭୟଙ୍କର। 1975 ମସିହାର ଇମର୍ଜେନ୍ସି ଯେଉଁମାନେ ଇନ୍ଦିରା ଗାନ୍ଧୀକି ବିରୋଧ କରିଥିଲେ, ସେଇମାନଙ୍କୁ ସେମାନେ ଦମନ କରୁଥିଲେ, ଆରେଷ୍ଟ କରୁଥିଲେ, ପ୍ରେସ୍କୁ ଜବତ କରିଥିଲେ। ପ୍ରେସ୍ ତା ସତ୍ତ୍ୱେ ବି ସେମାନେ ଯେଉଁ ବ୍ଲାକଆଉଟ୍ କରୁଥିଲେ ଏଡିଟୋରିଆଲ, ସେଇଟା ଇଣ୍ଡିକେସନ୍ କରୁଥିଲା ଯେ ପ୍ରେସ୍ ଏ ରାଷ୍ଟ୍ର ବିରୁଦ୍ଧରେ ଠିଆ ହେଇଛି। କିନ୍ତୁ ଏବେ କୁହାଯାଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ, 98% ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ବର୍ତ୍ତମାନ ଗୋଦି ମିଡ଼ିଆ ଦଖଲ କରିଛି। ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ମିଡ଼ିଆକୁ ନିଜ ଅକ୍ତିଆରକୁ ନେଇସାରିଛି କିଣିକିରି। ଯେଉଁ ସାମ୍ବାଦିକମାନେ ଦେଶ ବିଷୟରେ ଲେଖୁଛନ୍ତି, ସେଇ ସାମ୍ବାଦିକମାନଙ୍କୁ ସେମାନେ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଉଛନ୍ତି ଏବଂ ସାମ୍ବାଦିକମାନଙ୍କୁ ଜେଲକୁ ପଠାଉଛନ୍ତି। ତାଙ୍କର ମୁଖ୍ୟତଃ ଟାର୍ଗେଟ୍ ହେଉଛି ମିଡ଼ିଆରେ ଯେଉଁମାନେ ଦେଶର ଅବସ୍ଥାକୁ ପ୍ରକଟିତ କରୁଛନ୍ତି, ସେମାନଙ୍କୁ ଆଗ କେମିତି ଜବତ କରିବା। କାହିଁକିନା 21st ସେଞ୍ଚୁରୀରେ ମିଡ଼ିଆର ଗୋଟେ ବିରାଟ ରୋଲ୍ ଅଛି ଏବଂ ସାମ୍ବାଦିକମାନଙ୍କୁ ଧମକ ଦେବା, ତାଙ୍କୁ ଜେଲକୁ ପଠାଇବା, ବିନା ବିଚାରରେ ଜେଲ୍ ଦେବା, ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେବା, ତାଙ୍କ ବିରୁଦ୍ଧରେ ୟୁଏପିଏ ଆକ୍ଟ ଲଗାଇବା, ଏଇଟା ମାନେ ପୁରା ମିଡ଼ିଆକୁ ସେମାନେ ଚାହୁଁଛନ୍ତି ଜବତ କରିବାକୁ। ଆଉ ମିଡ଼ିଆକୁ ନିଜକୁ ଠିଆ କରୁଛନ୍ତି ବିଜେପି ସପକ୍ଷରେ ପ୍ରଚାର କରିବାକୁ। ଇମର୍ଜେନ୍ସି ଏଇଟା ନଥିଲା। It was not in emergency. ଇମର୍ଜେନ୍ସିରେ ମିଡ଼ିଆକୁ ସେମାନେ ଜବତ କରୁଥିଲେ, କିନ୍ତୁ ମିଡ଼ିଆରେ ନ୍ୟୁଜ୍ ବାହାରୁଥିଲା, କେଉଁ ନ୍ୟୁଜ୍ ନ ବାହାରୁଥିଲା, ସେମାନେ ତାକୁ ବ୍ଲାକ୍ ଆଉଟ୍ କରୁଥିଲେ, ଧଳା ବ୍ଲାକ୍ ଦେଖାଉଥିଲେ ଯେ we are protesting. ଦେଖିବେ, ଯେଭଳି ଭାବରେ ସେମାନେ ରାଜ୍ୟପାଳମାନଙ୍କୁ ବ୍ୟବହାର କରୁଛନ୍ତି ଡମି ଚିଫ୍ ମିନିଷ୍ଟର କରିକିରି, କେରଳରେ, ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ପଶ୍ଚିମବଙ୍ଗଳାରେ, ଦିଲ୍ଲୀରେ, ପଞ୍ଜାବରେ ରାଜ୍ୟପାଳମାନେ ବର୍ତ୍ତମାନ ଡମି ମୁଖ୍ୟମନ୍ତ୍ରୀ ହେଇକିରି କାମ କରୁଛନ୍ତି, ମାନେ କେନ୍ଦ୍ର ସରକାର ଏଜେଣ୍ଟ ଭାବରେ। ଆମର ସମ୍ବିଧାନରେ ରାଜ୍ୟପାଳମାନଙ୍କର କୌଣସି କ୍ଷମତା ନାହିଁ। ରାଜ୍ୟପାଳ କିଏ ନିର୍ବାଚିତ ହେଇପାରିବ? ତାର ଗୋଟିଏ କ୍ୱାଲିଫିକେସନ୍, ଦୁଇଟା କ୍ୱାଲିଫିକେସନ୍, ଇଣ୍ଡିଆନ୍ ସିଟିଜେନ୍ ହେଇଥିବ, ତା ବୟସ 35 ହେଇଥିବ। ଚପରାସୀମାନଙ୍କର ଯେତିକି ବି ଯୋଗ୍ୟତା ଦରକାର ଚପରାସୀ ଆପଏଣ୍ଟମେଣ୍ଟ ପାଇଁ, ସେ ଯୋଗ୍ୟତା ବି ଗଭର୍ଣ୍ଣର ପାଇଁ ଦରକାର ନାହିଁ। କେବଳ ତାର 35 ବର୍ଷ ବୟସ ଦରକାର ଆଉ ତାର ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତ ଯେଭଳି ଭାବରେ ସେମାନେ ଆର୍ଏସ୍ଏସ୍ ଲୋକମାନଙ୍କୁ ଗଭର୍ଣ୍ଣର କରି ପଠାଉଛନ୍ତି ବିଭିନ୍ନ ଜାଗାରେ ଏବଂ ଆର୍ଏସ୍ଏସ୍ ସ୍ପ୍ରେଡ୍ କରିବାକୁ, ଭାରତବର୍ଷ ସମ୍ବିଧାନ ରହିବ ନାହିଁ। ଆଜି ଆପଣମାନେ ଦେଖିଥିବେ, ମଧ୍ୟପ୍ରଦେଶରେ ଆର୍ଏସ୍ଏସ୍ର ଫଙ୍କସନ୍ରେ ଜିଲ୍ଲା କଲେକ୍ଟର ଯୋଗ ଦେଉଛନ୍ତି ଆର୍ଏସ୍ଏସ୍ ଫଙ୍କସନ୍ରେ। ଭାରତୀୟ ଜନତା ପାର୍ଟି ଫଙ୍କସନ୍ ଅଲଗା କଥା। ଆର୍ଏସ୍ଏସ୍ ଯାହାକୁ ବ୍ୟାନ୍ କରାଯାଇଥିଲା, ଗାନ୍ଧୀଙ୍କର ହତ୍ୟା ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆର୍ଏସ୍ଏସ୍କୁ ବ୍ୟାନ୍ କରିଥିଲେ ଏବଂ ଆର୍ଏସ୍ଏସ୍ ମୁଚାଲିକା ଲେଖିଥିଲା ସେତେବେଳେ ଯେ ଆମେ କୌଣସି ରାଜନୈତିକ ଅଂଶରେ ଅଂଶଗ୍ରହଣ କରିବୁ ନାହିଁ। ସେଇ ଆର୍ଏସ୍ଏସ୍ର ଫଙ୍କସନ୍କୁ କଲେକ୍ଟର ଯାଉଛନ୍ତି। ନେଇକରି କେବଳ ପଲିଟିକାଲ ପାର୍ଟି କି ବୈଠକରେ ଏକାଠି କରିବୁ ନାହିଁ। ଆମେ ଜୁଲାଇ ମାସରୁ ଆମର ଅଭିଯାନ ଆରମ୍ଭ ହେବ। ଜୁନ୍ ମାସରେ ପ୍ରସ୍ତୁତ ହେଇକରି ଯେଉଁ ଯେଉଁ ପ୍ରସଙ୍ଗ ଲୋକଙ୍କୁ ଆସୁଛି, ଅଳି ଯେଉଁଟା କହିଲେ ଯେ ସବୁଠୁ ବେରୋଜଗାର ପ୍ରସଙ୍ଗ ହେଉଛି ବଡ଼ ସିରିୟସ୍। ଦରବୃଦ୍ଧି ଯେଭଳି ଭାବରେ ବାଧୁଛି ଲୋକଙ୍କୁ, ଲୋକଙ୍କ ରୋଜଗାର ବଢ଼ୁନାହିଁ। ଓଡ଼ିଶାର 94% ଲୋକଙ୍କର, ଅନଅର୍ଗାନାଇଜ୍ ୱାର୍କରଙ୍କର ଦରମା ମାସକୁ 10,000 ଟଙ୍କାରୁ କମ୍। ସେତେବେଳେ ସେ ପରିବାର ନେଇ କେମିତି ଚଳିବେ? ୟାକୁ ବିରୁଦ୍ଧରେ ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ, ଆମ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମର ସମସ୍ତ ରାଜନୈତିକ ଦଳଙ୍କୁ ନେଇକରି ଏକ ଅଭିଯାନ ଆରମ୍ଭ କରିବୁ ଆମେ। ଏବଂ ଆମେ ଆଶା କରିବୁ ଯେ ଓଡ଼ିଶାରେ ବିଜେଡ଼ି ଦଳ ଯେଉଁ ଭୂମିକା ନେଉଛି, ଅଘୋଷିତ ଭାବରେ ସେମାନେ ଏନ୍ଡିଏର ସେ ପାର୍ଟନର ନଥିଲେ ବି କେନ୍ଦ୍ର ସରକାର ସମସ୍ତ ନୀତିକି ବିଜେଡ଼ି ଦଳ ଯେଭଳି ଭାବରେ ସମର୍ଥନ କରୁଛି। ଯେତେବେଳେ ପାର୍ଲାମେଣ୍ଟରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି, ଆମର ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ହେଲେ, ତାଙ୍କୁ ଇନଭାଇଟ୍ କରାଗଲା ନାହିଁ, ସେତେବେଳେ ସମସ୍ତେ ବୟକଟ୍ କଲେ, କିନ୍ତୁ ଓଡ଼ିଶାର ବିଜେଡ଼ିର 21 ଜଣ ଏମ୍ପି ଗଲେ ସେ ଫଙ୍କସନ୍। ଏମାନେ କିନ୍ତୁ ବାହାସ୍ଫୋଟ ମାରିଲେ, ଆମେ କ'ଣ ନା ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପାଇଁ ଆମେ କାମ କରୁଛୁ।
ଆଦିବାସୀ ମହିଳା ଦୁଇଟା ଦଳ।
ଯେତେବେଳେ ପ୍ରସଙ୍ଗ ଆସୁଛି, ଆକ୍ଚୁଆଲି ଗୋଟେ କନଷ୍ଟିଟ୍ୟୁସନାଲ ପଏଣ୍ଟ ଆସୁଛି, ଗୋଟେ ନୀତିଗତ ପ୍ରସଙ୍ଗ ଆସୁଛି, ନବୀନ ପଟ୍ଟନାୟକ ସେତେବେଳେ ବିଜେପିକି ସମର୍ଥନ କରୁଛନ୍ତି। ଏଇଟା ଆମ ପାଇଁ ଏଇଟା ଭଲ ପରିସ୍ଥିତି ନୁହଁ। ବିଜେଡ଼ି ତାର ହୋସରେ ଆସିବ ନାହିଁ। ତେଣୁ ଆମେ ବିଜେଡ଼ିର ଅତୀତ କାର୍ଯ୍ୟକ୍ରମକୁ ଦେଖିକିରି ଆମେ ସମସ୍ତ ଅଣ ବିଜେଡ଼ି ଦଳମାନଙ୍କୁ ଏକତ୍ରିତ କରିବାକୁ ପାର୍ଟି ଆମର ରାଜନୀତିକ ଭାବେ ସିଦ୍ଧାନ୍ତ ନେଇଛି। ଆମ ପାର୍ଟି ଓଡ଼ିଶାରେ ବିଜେପିକି ଏକୁଟିଆ ପରାସ୍ତ କରିପାରିବ ନାହିଁ। ତ ବିଜେପି ଆମର ଗତ ପାର୍ଟି କଂଗ୍ରେସରେ ସର୍ବଭାରତୀୟ ପାର୍ଟି ସମ୍ମିଳନୀରେ ଆମର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଆମ ପାର୍ଟିର ଉଦ୍ୟମ ରହିବ ଯେ ଭାରତବର୍ଷରେ ବିଜେପି ବିରୁଦ୍ଧରେ ଏକ ମୋର୍ଚ୍ଚା ତିଆରି କେମିତି ହେଇପାରେ ଏବଂ ସେଇଟା ପାଇଁ ଯେଉଁଟା ଏବେ ନୀତିଶ କୁମାର ଡକେଇଛନ୍ତି 23 ତାରିଖରେ, କମରେଡ଼ ଅଳି କହୁଥିଲେ, ଆମେ ଚାହୁଁଛୁ ଭାରତବର୍ଷରେ ଏପରି ଏକ ଶକ୍ତି ଠିଆ ହେଉ। କିନ୍ତୁ ଆମେ ସେଇଠି ପ୍ରସଙ୍ଗ କରୁଛୁ ଯେ କେବଳ ପଲିଟିକାଲ ପାର୍ଟିମାନଙ୍କର ଏକତା ହିଁ ସଫିସିଏଣ୍ଟ ନୁହଁ। ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆର୍ଏସ୍ଏସ୍, ବିଜେପି ଦେଶ ଉପରେ ଆକ୍ରମଣ କରୁଛନ୍ତି, ଯେଭଳି ଭାବରେ ସେମାନେ ଆପଣ ଦେଖିଥିବେ ଉତ୍ତରକାଶୀରେ ମୁସଲମାନ ଦୋକାନକୁ କହୁଛନ୍ତି ଯେ ହିନ୍ଦୁମାନେ ବୟକଟ୍ କରନ୍ତୁ। ସବରକର ନାତି ପୁନେ ଗୋଆରେ କହୁଛନ୍ତି ଯେ ଯେଉଁ ମୁସଲମାନର ମାଂସ କରୁଛନ୍ତି ସେ ମାଂସ ତୁମେ ଖାଅ ନା। ସୋ ମୁସଲମାନମାନଙ୍କ ବିରୁଦ୍ଧରେ ଯେଉଁ ଅର୍ଥନୈତିକ ଅବରୋଧର ଆକ୍ରମଣର ଯେଉଁ ଚକ୍ରାନ୍ତ ବର୍ତ୍ତମାନ ଓପନଲି ଚାଲିଛି, ଯେଉଁଟାକି ଜର୍ମାନରେ ଇହୁଦୀମାନଙ୍କ ବିରୁଦ୍ଧରେ ହିଟଲର ନାଜି ପାର୍ଟି କରୁଥିଲା, ଏଇଟା ଆମ ଦେଶକୁ ରକ୍ଷା କରିପାରିବନି। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ସେମାନେ କହୁଥିଲେ ନା, ସେମାନେ ଆସାମ ମେଘାଳୟକୁ ରଖିପାରିଲେ? ଆସାମର ପୋଲିସ, ମେଘାଳୟର ପୋଲିସ ପରସ୍ପର ଫାଇଟ୍ କଲେ। ଏ ମଣିପୁରରେ କ'ଣ ହେଉଛି? ମଣିପୁରରେ ତ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର। 10ଟା ରାଜନୈତିକ ଦଳ, କଂଗ୍ରେସ ଠାରୁ ସିପିଏମ୍ ପର୍ଯ୍ୟନ୍ତ, ମଣିପୁରର 10ଟା ରାଜନୈତିକ ଦଳ ଗତ 10 ତାରିଖରୁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ। ପ୍ରଧାନମନ୍ତ୍ରୀ ପଳେଇଲେ ଆମେରିକା, 10ଟା ପଲିଟିକାଲ ପାର୍ଟିକି ଦେଖା କଲେ ନାହିଁ। ମଣିପୁର ସମ୍ପର୍କରେ ଯେଉଁଠି ଜଳୁଛି ମଣିପୁର, ଦେଖିବେ ସେ ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀ ପଦେ ଖୋଲି ନାହାନ୍ତି। 2001 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଣିପୁରରେ ଦଙ୍ଗା ହେଇଥିଲା, କିନ୍ତୁ ସେ ଦଙ୍ଗା ଥିଲା ସରକାର ବିରୁଦ୍ଧରେ। ଅଟଳ ବିହାରୀ ବାଜପେୟୀ 6 ଦିନ ପରେ ଦଙ୍ଗାର ପଲିଟିକାଲ ପାର୍ଟିମାନଙ୍କୁ ମିଟ୍ କରିକି ଷ୍ଟେଟମେଣ୍ଟ ଦେଲେ ଯେ ଦଙ୍ଗାକୁ ରୋକାଯାଉ ଏବଂ ଶାନ୍ତି ପ୍ରତିଷ୍ଠା କରାଯାଉ। ସେତେବେଳେ ବିଜେପି ସରକାର ଥିଲା କେନ୍ଦ୍ରରେ। କିନ୍ତୁ ବର୍ତ୍ତମାନ ଦେଖିବେ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପିର ସରକାର କେନ୍ଦ୍ରରେ ଏବଂ ସରକାର ମଧ୍ୟ ଆଙ୍କର ଅଛି ମଣିପୁରରେ। ମଣିପୁରରେ ଆଜି ନିଆଁ ଜଳୁଛି। ଏଭଳି ମଣିପୁରରେ କେବେ ଶାନ୍ତି ଫେରିବ, ନୋବଡ଼ି ନୋଜ୍, କେହି କହିପାରିବେନି ମଣିପୁରରେ କେବେ ହେବ। ଆଉ ଇଏ ପ୍ରସଙ୍ଗ ଆପଣ ଦେଖିବେ, ହିଣ୍ଡନବର୍ଗ ଘଟଣା ଆମେ ଦେଖିଲୁ, ଏ ଯେଉଁ ମଲ୍ଲଯୋଦ୍ଧାମାନଙ୍କର ପ୍ରତିବାଦ ଦେଖିଲୁ, ଆଉ ମଣିପୁର ଦେଖିଲୁ। ଏ ତିନିଟା ଯାକ ଘଟଣାରେ ପ୍ରାଇମ୍ ମିନିଷ୍ଟରଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି।